ମୁଁ ହେଲି ଚିଲ, ଗରୁଡ଼ ଖାଉଛି ସାପ। ଦେଖିପାରୁଥିବେ ଆପଣମାନେ। ଆଉ
ସେଟା ରାତି ହଉ କିଛି ଲୋକମାନେ ଅଛନ୍ତି, ଅନେଇକି ଥିବେ, ମୁଁ 12ଟା ବେଳେ କହିବି, କିନ୍ତୁ ଏଇ କଲିଜାରେ ନଥିବ, ହେଉଛି ଭଲ ପାଇବା ନଥିବ, ସେ ଲାଭ କ'ଣ? କିଛି ଲାଭ ଅଛି?
ଅଛି ତମମାନ।
ଏଇଠି ଥିବା ହାପି ବାର୍ଥଡେ ଜଣେ ଜଣେ କହିବ, ସେଇଟା କିଛି ନାହିଁ। ପୁତୁରା ଦୀର୍ଘାୟୁ ହଉ, ମୋ ଆୟୁଷର 10 ବର୍ଷ ନେଇଯା ଭଲରେ।
ସାଙ୍ଗମାନେ, ଫାଇନାଲି ମୁଁ ମୋ ସାଙ୍ଗକୁ ଛାଡ଼ି ଦେଇକି ଏବେ ଯାଉଛି। ଗାଡ଼ି ଟାଙ୍କି ଫୁଲ୍ ହବ ତେଲ, କାରଣ ମୋ ଚିତାବାଘ ବହୁତ ଦିନ ହେଲା ପାଣି ପିଇନି, ମାନେ ତା ଖାଇବା ଖାଇନି। ଆଜି ସିନା ମୁଁ ଖାଇଦେବି ମୋ ନିଜ ଦେହ ପାଇଁ, କିନ୍ତୁ ଚିତାବାଘ ଖାଇନି ପା ଚିତା।
कौन है ये लोग? कहां से आते हैं ये?
ଦେଖିପାରୁଥିବେ ଆପଣମାନେ ଚିକେନ କେତେ ମାତ୍ରାରେ, କିନ୍ତୁ ପିଲା ଆମର ଏତିକି।
ତ ଏଇଠି ଦେଖିପାରୁଥିବେ, ଆରାମସେ ଲେଖା ହେଇଛି। ସେପଟ ଜଣା ପଡୁନଥିବ ତମମାନଙ୍କୁ ଠିକ୍ ସେ ଲାଇଟ୍।
ଜଳା କ୍ୟାଣ୍ଡେଲ ମୁଁ କରିକି ଦେମି ତାର।
କ୍ୟାଣ୍ଡେଲ ଜଳା, କ୍ୟାଣ୍ଡେଲ ଜଳା, କ୍ୟାଣ୍ଡେଲ କାଇଁ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ହେଉଛି ମୋ ଜନ୍ମଦିନ। ମୋତେ ସକାଳ ରାତି 12ଟାରୁ ମାନେ ନିଦରେ, ମାନେ କାଲି ରାତି ମୁଁ ଟୋଟାଲି ଶୋଇନି, ମାନେ କହିଲେ ଚଳେ। ରାତି 1 ପର୍ଯ୍ୟନ୍ତ ଅନିଦ୍ରା, ସେଥିପାଇଁ ଡାର୍କ ସର୍କଲ୍ ପଳେଇ ଆସିଛି ବୋଲି ଚଷମା ପିନ୍ଧିଛି। କିଛି ମୁଁ ମାନେ କିଛି ମାନେ କ'ଣ କହିଲେ, ମାନେ ଷ୍ଟାଇଲ୍ ମାରିବା ପାଇଁ କି ମାନେ ଜାଣିପାରୁଥିବେ ଆପଣମାନେ। ଆଉ ସେଥିପାଇଁ ମାନେ ମଜାକରେ ପିନ୍ଧିନି ଚଷମାଟା, ତ ଡାର୍କ ସର୍କଲ୍ ବୋଧେ ଲାଗୁଛି, ପଳେଇ ଆସିଛି। ମୁଁ ତ ଦେଖିନି ତାହେଲେ ମୋ ମୁହଁ ବି, ମାନେ ଟାଇମ୍ ହିଁ ମିଳିନି ମୋତେ ମୁହଁ ଦେଖିବା ପାଇଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତା ସହିତ ପୁଣି ଯେତେ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି ମୋ ସାଙ୍ଗମାନେ, ମାନେ ବହୁତ ମୋଠୁ ବଡ଼ ବଡ଼ ଭାଇମାନେ, ଦାଦାମାନେ ସମସ୍ତେ ମୋତେ ୱିଶ୍ କରିସାରିଲେଣି, ବହୁତ ଜଣ ୱିଶ୍ କଲେଣି। ଆଉ ମୁଁ ଆଉ ଗୋଟେ କଥା, ମାନେ ମୋତେ ନିଜକୁ ଖରାପ ଲାଗୁଛି, ମୁଁ ବହୁତ ଜଣଙ୍କର ରିପ୍ଲାଏ ଦେଇପାରୁନି। ଆଉ ରିପ୍ଲାଏ ଦେଇପାରୁନି କ'ଣ, ମୁଁ ତାଙ୍କୁ ମାନେ thank you ଜଣାଇ ପାରୁନି। ଆଉ ମୋତେ ସେଇଟା ଟିକେ ଖରାପ ଲାଗୁଛି, କାରଣ ମୋତେ ଟିକେ ଟାଇମ୍ ବି ମିଳୁନି। ମାନେ ମୁଁ ସକାଳୁ ଉଠିକି ଏବେ 11ଟା ହେଲାଣି, ମୁଁ ମନ୍ଦିର ତଳସାରି ଯାଇନି। ଯାଇକି ଏବେ ଗୋଟେ ମୋର ସୁ ଆସିଥିଲା ପାର୍ସଲ୍, ସୁଟାକୁ ମାନେ ରିସିଭ୍ କରିଦେଇକି, ତାପରେ କ'ଣ କହିଲେ, ସୁ ରିସିଭ୍ କରିଦେଇକି ତାପରେ ମୁଁ ଯାଇକି କଦଳୀ ଆଣିଲି। କଦଳୀ, ନଡ଼ିଆ ସବୁ ତ ଆଣିକି ଏବେ ଗାଁ ମନ୍ଦିର ଯିବି। ଗାଁ ମନ୍ଦିର ଯାଇସାରିଲା ପରେ ଆଜିର ତ ରାତି ଭୟା ଭୟ ପ୍ଲାନ୍ ହେବ, ତା ସହିତ ପୁଣି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ଆଉ ରାତି ବି ବଢ଼ିଆ ବଢ଼ିଆ ମାନେ ଭୟା ଭୟ ପ୍ଲାନ୍ ହେବ, ମାନେ ମୋ ସାଙ୍ଗମାନେ ବି ଆସିବେ। ଆଉ କାଲି ବି ଗୋଟେ ବଢ଼ିଆ ଜାଗା ଯିବି। ଆପଣମାନେ ଭିଡ଼ିଓ ଯୋଡ଼ି ରହିଲେ ନିହାତି ଦେଖିବେ। ତାପରେ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମନ୍ଦିର ଯିବି, ମନ୍ଦିର ଚାଲନ୍ତୁ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ମୁଁ ଏବେ ଆସିକି କେଉଁଠି ଅଛି? ନୂଆ ଘରେ। ସବୁ ଜିନିଷ ତ ସରିଯାଇଛି। ମମି କହିଦେଇଛି, ସେ ତାର ସବୁ କଥା ମାନେ ନଡ଼ିଆ କଦଳୀ ସେ ତାର କରୁଛି। ମୁଁ ଯିବି ଏକାଛେ ମନ୍ଦିର, ସେ ପୁରୁଣା ଘରେ ସେଠି ଦେଖେଇଦେବି। ନୂଆ ଘରକୁ ଆସିଥିଲି ଆଉ ଏଠି ମୋ ପାର୍ସଲଟା ଥିଲା। ଆଉ ଗୋଟେ ବହୁତ ଜଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା, ଆପଣ କ'ଣ ପାଇଁ ନୂଆ ଗାଡ଼ିଟାକୁ ନା ଆପଣ କ'ଣ ପାଇଁ ବୁଲେଟଟାକୁ ରଖୁନାହାନ୍ତି ଏପଟେ? ଗାଇଜ, ଏଠି ଜାଗା ନାହିଁ। ଆଉ ସବୁ ଆମର ଯେତିକି ଗାଡ଼ି ସବୁ ସେପଟେ ରୁହେ, ଖାଲି କାର୍ଟାକୁ ଛାଡ଼ି ଦେଇକି। କାରଣ କାର୍ଟା ଏଠି ରହିବା ପାଇଁ କାର୍ର ଜାଗା ଅଛି, କାର୍କୁ ଛାଡ଼ିଦେଲେ ଏଠି ବାଇକ୍ର ଜାଗା ନାହିଁ। ଯେହେତୁ ଗୋଟେ ଛୋଟିଆ ଜାଗା ଥିଲା ଏଇଟା, ଯେଉଁ ଆମ ନୂଆ ଘରଟା ହେଇଛି, ଛୋଟିଆ ଜାଗା ଥିଲା, 8 ଡିସମିଲର ଜାଗା ଥିଲା। 8 ଡିସମିଲରେ ମାନେ ପ୍ଲାନ୍ ଅନୁସାରେ 3 ମହଲା କରାହେଇଛି, ବୁଝିପାରୁଥିବେ ଆପଣମାନେ। ଆଉ ଏତିକି କହିଦେଲି। ତାପରେ ଆମର ଯେତିକି ବି ଗାଡ଼ି ସେପଟ ଘରେ ରୁହେ। ସେଟା ଗୋଟେ ବଡ଼ ଲମ୍ବା ଏରିଆଟା ବୋଲି ସେଥିପାଇଁ ସବୁ। ସାଙ୍ଗମାନେ, ଫାଇନାଲି ମୋ କଥା ଶୁଣିକି ଆଜି ମାନେ ମୋର ଗୋଟେ ଭଉଣୀ, ଇଏ ମୋ ସାନ ଭଉଣୀ ମା କାଳୀ, ଇଏ ହେଉଛି ମା କାଳୀ, ଦେଖିପାରୁଥିବେ ଆପଣମାନେ। ଆଉ ୟାକୁ ଜ୍ୱର ହେଇଯାଇଛି, ସେ 2-3 ଦିନ ହେଲାଣି ଘରୁ ବାହାରିନି। ଆଜି ସକାଳେ ପଇଡ଼ ପାଣି 2ଟା ପିଇଛି ନା କେତେଟା? ଗୋଟେ ଗୋଟେ। ଏଇ ଚକୋଲେଟ୍ କିଏ ଦେଇଛି? ତ ଚାଲନ୍ତୁ, ମୁଁ ସିଧା ଯିବି ମନ୍ଦିରରେ ଦେଖେଇବି। ଆଉ ବେଶୀ କଥା କହିବିନି, ବହୁତ ଲେଟ୍ ହେଇଗଲାଣି। 11ଟା 50 ହେଲା ନା, ସରି, 10ଟା 50 ହେଲାଣି। ମୁଁ ପୁଣି ଯାଇକି ମନ୍ଦିର ପୁଣି ନହେଲେ ବନ୍ଦ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ ଖରା ଏବେ କେତେ ଜୋରେ, ଖରା ଏବେ କେତେ ଜୋରେ। ଆଉ ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ମନ୍ଦିର, ଯାହାକି ଗୋପାଳଜୀଉ ମନ୍ଦିର। ଦେଖିପାରୁଥିବେ ଆପଣମାନେ। ମନ୍ଦିର ପୂଜାରୀ ଅଛନ୍ତି କି ନାହାନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଲେଟ୍ କରିଦେଇଛି। କ'ଣ କରିବା ଦେଖିବା। ନନା ବୋଧେ ଭିତରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ମନ୍ଦିର କିଛି ଏମିତି ଅଛି। ଆରଥର ବି ଆସିଥିଲି ମନ୍ଦିରକୁ। ଦେଖୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ମନ୍ଦିରରେ ବୋଧେ ଭିତରେ ନନା ପୂଜା କରୁଛନ୍ତି। ଭୋଲେନାଥ।
ରାହୁଲ। ଫାଇନାଲି ସାଙ୍ଗମାନେ, ମୋର ମନ୍ଦିରର ପୂଜା ସରିଲା। ମୁଁ ପୂଜା ସରିଲା, ତାପରେ ବେଢ଼ା ବୁଲି ସାରିଲି ଆଉ ଭିଡ଼ିଓ କଲି। ବେଢ଼ା ବୁଲିଲା ବେଳେ କ'ଣ ଭିଡ଼ିଓ କରିବି ନା? ତ ପୂଜା ସରିଲା, ସିଧା ଚାଲନ୍ତୁ ଘରକୁ ଯିବା। ତାପରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଫାଇନାଲି ଦେଖାଯାଉ କ'ଣ ହେଉଛି ଆଗକୁ। ଆଗକୁ ମାନେ କ'ଣ, କୁଆଡ଼େ କୁଆଡ଼େ ମୁଁ ଯାଉଛି ଦେଖିବେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଚପଲ ଧରିକି ଆସିଥିଲି, ଚପଲ ପିନ୍ଧିଦେଇକି ଏବେ ଯିବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଟିକେ ଛକକୁ ଯିବି, ପିଲାମାନଙ୍କୁ କହିବି କେତେ କ'ଣ ପିଲା ହେବେ ରାତି ବେଳେ, ଆପଣମାନେ ଦେଖେଇବେ। ମୋର ତ ସାଙ୍ଗ କେତେ ନାହାନ୍ତି, ଆଉ ପୁଣି ବଡ଼ ପିଲାଙ୍କୁ ବି ଡାକିବାର ଅଛି, ମାନେ ଯେମିତି ମୋ ଦାଦା ଫାଦା, ମୋ ଦାଦା ନୁହଁ, ମାନେ ସାଇ ଦାଦା, ବୁଝିପାରୁଥିବେ ଆପଣମାନେ। ଯିବା ଚାଲନ୍ତୁ, ଦେଖୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ପୂଜା ଫାଇନାଲ୍ କମ୍ପ୍ଲିଟ୍, ଚାଲ। ସାଙ୍ଗମାନେ, ଆପଣମାନେ ଚିହ୍ନି ପାରୁଥିବେ ଇଏ କିଏ। ଆଉ ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା
ଆଉ ଦେଖିପାରୁଥିବେ ଆପଣମାନେ, ମୋର ବହୁତ ସାଙ୍ଗ ଅଛନ୍ତି, ବହୁତ ନିବିଡ଼ ସାଙ୍ଗ ଅଛନ୍ତି। ତାପରେ ବି ମୋ ସାଙ୍ଗ ପାଖକୁ ଆସିଛି ଦେଖା କରିବା ପାଇଁ। ଆଉ ମାନେ ସେଇ ସବୁ ସାଙ୍ଗ ଭିତରୁ ଗୋଟେ, ମାନେ ଗୋଟେ ବୋଲେ ଗୋଟେ କହିଲେ ଗୋଟେ, ଆଉ ଗୋଟେ ହେଲା ସୁମନ ବୋଲି ଜଣେ, ସିଏ ବଡ଼ ଭାଇ ହେବେ, କିନ୍ତୁ ମାନେ ମିଶି ଆସିଛି ଯେହେତୁ କ୍ଲୋଜ୍। ଆଉ ଦେଖିପାରୁଥିବେ, ହୋଲିରେ ଦେଖା ହେବା। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ
ହୋଲିର ବ୍ଲଗ ପଡ଼ିବ ଆଉ।
ହଁ, ହ୍ୟାଲୋ ଗାଇସ୍, ତ ଆପଣମାନେ ଚିହ୍ନିଥିବେ ଛୋଚଲା, ଆଉ ଜାଣିପାରୁଥିବେ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଦେଉଛି ଗିଫ୍ଟ ଫୁଲମାଳ। କହିଲା ଗାଡ଼ିଟା ନୂଆ ଗାଡ଼ିଟା, ଆଉ ନ ଲାଗିଲେ ନଜର ଲାଗିଯିବ। ତ ଫାଇନାଲି ଦେଖିପାରୁଥିବେ, ଫୁଲମାଳ ଲଗେଇଥିଲି, ଆପଣମାନେ ତ ଦେଖିଥିଲେ। ଫୁଲମାଳ ଲଗେଇଥିଲି, ତାପରେ ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ଖୋଲି ଦେଇଥିଲି। ତାପରେ ମୋ ସାଙ୍ଗ ଦେଉଛି ଫୁଲମାଳ, ଆପଣମାନେ ଦେଖିପାରୁଥିବେ। ଏଇଠି ବାନ୍ଧ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ମୋ ସାଙ୍ଗ ଦେଇଛି ଫୁଲମାଳ।
ନୂଆ ଗାଡ଼ିରେ ନୂଆ ଫୁଲମାଳ ଗାଇସ୍, ଦେଖିଦିଅନ୍ତୁ। ଆପଣ ଏବେ ଯାଆନ୍ତୁ ଘରକୁ, ଟାଟା, ବାଏ ବାଏ ଗାଇସ୍।
ଦେଖା ହବା ହୋଲିରେ।
ହୋଲି ଦିନ ଦେଖା ହବ ଆଉ।
ସାଙ୍ଗମାନେ, ଫାଇନାଲି ମୁଁ ମୋ ସାଙ୍ଗକୁ ଛାଡ଼ି ଦେଇକି ଏବେ ଯାଉଛି, ଗାଡ଼ି ଟାଙ୍କି ଫୁଲ୍ ହବ ତେଲ, କାରଣ ମୋ ଚିତାବାଘ ବହୁତ ଦିନ ହେଲା ପାଣି ପିଇନି, ମାନେ ତା ଖାଇବା ଖାଇନି। ଆଜି ସିନା ମୁଁ ଖାଇଦେବି ମୋ ନିଜ ଦେହ ପାଇଁ, କିନ୍ତୁ ଚିତାବାଘ ଖାଇନି ପା। ଚିତାବାଘକୁ ଏବେ ତା ଖାଇବା ଖୁଏଇକି ସିଧା ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଯୋଡ଼ି ରୁହନ୍ତୁ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ଏବେ ଗାଡ଼ି ଟାଙ୍କି ଫୁଲ୍ ହେବାକୁ ଯାଉଛି। ଚିତାବାଘ ଏବେ ପୁରାପୁରି ପାଣି ପିଉଛି, ଆପଣମାନେ ଦେଖିପାରୁଥିବେ।
ପଳେଇବ ସିଏ ଆମକୁ।
ନା ନା, ସେ କଥା ନୁହଁ।
ଜାଣିଛ ନା ଥିବ ନା?
ହେଲା।
କେତେ ହେଲା?
ଗାଇଜ୍, ଫାଇନାଲି ଟାଙ୍କି ଫୁଲ୍ ହେଇଗଲା।
କେତେ ହେଲା?
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ପୁରାପୁରି ଚିତାବାଘ ପାଣି ପିଇ ଦେଇଛି, ପେଟ ପୁରା ପେଟ ଟାଙ୍କି ପୁରା ତା ତଣ୍ଟି ପର୍ଯ୍ୟନ୍ତ ପିଇଛି। ଆମେମାନେ ଏବେ ଅଛୁ ବ୍ୟାରେଜ ପାଖରେ। ଇଏ ତା ଚିତାବାଘ ନେଉଛି, ମୁଁ ମୋ ଚିତାବାଘ ନେଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଏବେ ଚିକେନ ଆଣିବା, ଯେହେତୁ ଆଜି ଜନ୍ମଦିନଟା, ପାର୍ଟି ହବ ରାତି। ଚିକେନ ଆଣିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ଦେଖିବେ, କୋଉଠି ଚିକେନ ନେଉଛି କ'ଣ ନାହିଁ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଯୋଡ଼ି ଦେଖିବେ। ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୋଟେ ଫାର୍ମରେ। ତାପରେ କ'ଣ ନା, ଖରାରେ ବୁଲି ବୁଲି ଅବସ୍ଥା ତ 12 ବାଜିଗଲାଣି। ତାପରେ କୁକୁଡ଼ା ନେଇତେ ଆସିଛି। କୁକୁଡ଼ା ନେଇକି ମୁଁ ଆପଣଙ୍କୁ ଦେଖିବି। ଆରଥର ବି ଆସିଥିଲି ଏଠି କୁକୁଡ଼ା ନେବା ପାଇଁ। ଭିଡ଼ିଓ ଯୋଉଠି ରୁହନ୍ତୁ, ଦେଖିବେ। ଆଉ ଦେଖନ୍ତୁ କେତେ କ'ଣ ରେଟ୍ ହେଲା କ'ଣ ନାହିଁ। ଆପଣ ଯଦି କହିବେ, ଯଦି ମୋତେ ସେଭଳିଆ ଲାଗିଲା, ତାପରେ ଆପଣମାନଙ୍କୁ କହିବି ଆସିକି ନେବ ବୋଲି ସେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ମୁଁ ଆସିକି ପହଞ୍ଚିଗଲି କେଉଁଠି, ମିନି ଦରଗୁଡ଼ି ଶିଳା ନାଁରେ ପରିଚିତ ଏଇ ଜାଗାଟା, ଛୋଟିଆ ମୋଟିଆ ନୁମୁଡ଼ା ଜାଗାଟା। ଦେଖିପାରୁଥିବେ, ପାଣି ଫାଣି କମିଲାଣି, ଏଇନା ଖସି ପଡ଼ିଥାନ୍ତି ତଳକୁ, ଦେଖିପାରୁଥିବେ ଆପଣମାନେ। ତାପରେ ଦେଖିପାରୁଥିବେ, ଏଠି ଆସିକି ଚିତାବାଘ ଠିଆ ହେଇଛି, କୁକୁଡ଼ାର ଆଗରେ ଅଛନ୍ତି। ଆଉ ଏଠି ଆସିକି ମୁଁ ବ୍ଲଗ୍ଟା କରୁଛି, ଫଟୋ ମଟ ଦୁଇଟା ଉଠେଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖେଇବି। ରାତିରେ ପୁରା ଭୟ ଭୟ ହେବ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତାପରେ ସିଧା ଚାଲନ୍ତୁ ଯିବା, ଫଟୋ ଦୁଇଟା ଉଠେଇକି ଦେଇକି ଘରକୁ ଯିବା।
ଆମେ ଏବେ ଅଛୁ ଲିବନ, ମୁଁ ଆମ ସାଙ୍ଗ, ଆମେ 2 ଜଣ ଅଛୁ। ଏବେ ଆମେ ଶାଳପଡ଼ାରେ ଅଛୁ। ତାର ଏବେ ବାର୍ଥଡେ ସେଲିବ୍ରେସନ୍ ହେବ। ବାର୍ଥଡେ ବୟ ଆମ ପାଖରେ ଅଛି। ତାର ଏବେ ବର୍ତ୍ତମାନ କେକ୍ ଫେକ୍ ସବୁ ପ୍ରିପାରେସନ୍ ବୋଲି କ'ଣ କି ଏଇ ବାଇକ୍ ଉପରେ କେକ୍ଟା ରଖିଦେଇ ଏବେ କଟାଯିବ। ସେ ତ ତାର କ'ଣ କେମିତି କାଟିବ, ଏବେ ଆପଣମାନେ ଦେଖିବେ, ବ୍ଲଗ୍ରେ ଯୋଡ଼ିବ। ଆଉ ମନ ତ ଏଇଠି ଦେଖିପାରୁଥିବେ, ଆରାମସେ ଲେଖା ହେଇଛି। ସେପଟେ ଜଣା ପଡ଼ୁନଥିବ ତମମାନଙ୍କୁ ଠିକ୍ ସେ, ଲାଇଟ୍ ଅଭାବ ହେଉଛି। ଲିବନ, ତା ନାଁ ହେଲା ଲିବନ।
କଣ ଜଳା କ୍ୟାଣ୍ଡେଲ ମୁଁ କରିକି ଦେମି ତାର।
କ୍ୟାଣ୍ଡେଲ ଜଳା, କ୍ୟାଣ୍ଡେଲ ଜଳା, କ୍ୟାଣ୍ଡେଲ କାହିଁ?
କଥା ଦେମି ଆସିକି।
ପିଲାଟାର ବାର୍ଥଡେ ସେଲିବ୍ରେସନ କରୁଛୁ ସତ, କିନ୍ତୁ ଆମର ପାଖରେ
ନା ନା, ଆମର କ୍ୟାଣ୍ଡେଲ ଦରକାର ନାହିଁ।
ଦୀପଟା ଲିଭେଇ ଦେବି କି?
ହଁ, ସେଟା ବି ଠିକ କଥା। ବିନା କ୍ୟାଣ୍ଡେଲରେ ବି ସେଲିବ୍ରେସନ ହେଇପାରିବ। କ'ଣ ହେଲା?
ତ ଫାଇନାଲି ଗାଇଜ, ଏବେ ମୋର କେକ୍ କଟା।
Happy birthday to you.
Happy birthday to you, Libon.
Happy birthday Libon.
ତ ଫାଇନାଲି ଗାଇଜ, ଆପଣମାନେ ଦେଖି
କେକ୍ କଟା ହେଇଗଲା ଗାଇଜ। ଦେଖ ଗାଇଜ, କେକ୍ ଟା ଏଥର କଟା ହେଲା ଗାଇଜ। ଏଥର ସେଲିବ୍ରେସନ ଟା ଚାଲିବ ଗାଇଜ। ତମେ ଖାଲି ଯୋଡି ରୁହ ବ୍ଲଗ
ଦେଖନ୍ତୁ ଗାଇଜ, ଏଇଠି।
ପ୍ରଥମ କେକ୍।
ପ୍ରଥମ ପିଙ୍କୁଣ୍ଡା, ସେକେଣ୍ଡ କେକ୍ କାନାନା, ତାପରେ ଥାର୍ଡ କେକ୍ ତ ମୋ ପାଇଁ ନିହାତି।
ଥାର୍ଡ କେକ୍ ପାଗଳର ଗାଇଜ, ପାଗଳ ଇଏ।
ତ ଆପଣମାନେ ନାହାନ୍ତି, ମାନେ ପାଖ ନାହାନ୍ତି, ଏଇଟା ଆମେ ଜାଣିପାରୁଛୁ, କିନ୍ତୁ କ'ଣ କରିମୁ ଭାଇ?
ନା ନା, ଖାଇଦେ।
ଗାଇଜ, ଏବେ ମୋ ସାଙ୍ଗମାନଙ୍କୁ କହିଦେଲି, ଏବେ ମୋ ପାଳି।
ଗାଇଜ, ଏବେ ରାହୁଲ
ଏବେ ମୁଁ ଖାଇବି।
କିଛି କହିବ?
ଏବେ ରାହୁଲଙ୍କର ଆଜି ଜନ୍ମଦିନ, ଯାହାକି ଗୋଟେ ପୁଣ୍ୟ ଦିନ। ଆପଣମାନେ ସେଥିପାଇଁ ଆଜି ଦିନରେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରି ପକାନ୍ତୁ।
ସେୟାର ସବସ୍କ୍ରାଇବ କିଛି ଆବଶ୍ୟକତା ନାହିଁ, କିନ୍ତୁ ମେନ୍ ହେଲା ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଜୀବନରେ ଟିକେ ସଫଳ ପାଇବ, ସଫଳତା ହବ।
ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଭଲ ପାଇବା ଦିଅନ୍ତୁ ଗାଇଜ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଭଲ ପାଇବା ଆଉ ଗୋଟେ ପିଲା ଯାଉ କାହ୍ନା ଗୋଟେ ବ୍ଲଗରେ ଆସି କିଛି ଗୋଟେ କହୁଛି, ମତେ ସେଇଟା ଗୋଟେ ଭଲ ଲାଗୁଛି।
କିନ୍ତୁ guys, ଇଏ କହୁନି।
କିନ୍ତୁ ଆଉ ଗୋଟେ ପିଲା, ଏଇ ପିଲାଟା ଭାଇ ମୁହଁ ଦେଖେଇ ଦେଇ ବି ଲାଜ କରୁଛି। କ'ଣ କହିବୁ ଭାଇ?
କାନା ମିଠା ସହିତ ଖାନା।
ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ମୋ ସାଙ୍ଗମାନେ ଦେଇଛନ୍ତି ଗିଫ୍ଟ, ଯାହାକି ଗୋଟେ ସାପ। ମୁଁ ହେଲି ଚିଲ, ଗରୁଡ଼ ଖାଉଛି ସାପ। ଦେଖିପାରୁଥିବେ ଆପଣମାନେ। ଆଉ ସୋ ଟେଷ୍ଟି। ସାଙ୍ଗମାନେ, ଆମେ ଏବେ ଆସିଛୁ, ଆମ ସାଙ୍ଗମାନେ ସବୁ ଡ୍ରିଙ୍କସ୍ ବ୍ରେକ୍ ନେଉଛୁ। ଡ୍ରିଙ୍କସ୍ ବ୍ରେକ୍ ତ ସରିଲାଣି, ତାପରେ ଆମେ ଏବେ ଯିବୁ, ଆମର ସେଠି ପାର୍ଟି ଚାଲିଛି। ତାପରେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା ଫାଇନାଲ୍। ମୁଁ ଏବେ ଥିଲି ଟିକେ ଶୈଲଙ୍ଗରେ, ଶୈଲଙ୍ଗରୁ ଯାଉଛି। ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କୁଆଡ଼େ ଯାଉଛି। ଆପଣମାନେ ତ ଜାଣିଛନ୍ତି କୁଆଡ଼େ ଯିବି, ଘରକୁ ହିଁ ଯିବି, ଆଉ କୁଆଡ଼େ ଯିବି? ତ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ।
ତ ଗାଇଜ୍, ଯେହେତୁ 6 କିଲୋ ଚିକେନ୍ ଥିଲା, 6 ଜଣ ପିଲା ଥିଲେ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ କଷା କୁହାହେଇଛି। ତାପରେ ମାନେ କଷା ଖିଆ ହେଉଛି। ପିଲା ମାନେ ବହୁତ ପିଲା ମାନେ ନଥିଲେ, ଆଉ ଦେଖିପାରୁଥିବେ।
ତ ଗାଇଜ୍, ଫାଇନାଲି ଆପଣମାନଙ୍କୁ ଦେଖାଉଛି, ଆମର ହେଲାଣି ଭୋଜି ପୁରାପୁରି କମ୍ପ୍ଲିଟ୍। କଷା ଏବେ ଖିଆ ହେଉଛି। ବ୍ଲଗ୍ ତ କରିନଥିଲି, ଏବେ ବ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ତ ଥରେ ଖାଇ ଦେଇ ସାରିଲିଣି, ତାପରେ ମୋ ପେଟରେ ଜାଗା ନାହିଁ କଷା ଖାଇକି। ଆପଣମାନଙ୍କୁ ଦେଖାଉଛି, ମିନିମମ୍ ହାଣ୍ଡିରେ ହାଣ୍ଡିଏ। ଆପଣ ଦେଖନ୍ତୁ, ପିଲା କମ୍, ଆପଣ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଚିକେନ କେତେ ମାତ୍ରାରେ, କିନ୍ତୁ ପିଲା ଆମର ଏତିକି। ଦେଖିପାରୁଥିବେ ଆପଣମାନେ, ଆମେ ସମସ୍ତେ ଏଇ 3 3 6 ଜଣ, ଆଉ 6 କିଲୋ ପାଖାପାଖି ଚିକେନ, ସେଥିପାଇଁ କଷା ଏଠି ଖିଆ ହେଉଛି। ଆପଣ ଦେଖିବି ଜଣକା କିଲେ କିଲେ ପଡ଼ୁଛି। ଦେଖିବା କ'ଣ ହେଉଛି ଲାଷ୍ଟକୁ, ଦେଖେଇବି ଆପଣମାନେ, ଭିଡ଼ିଓ ଯୋଡ଼ୁଛନ୍ତି ଦେଖିବେ।
ସେଟା ରାତି ହଉ କି ଲୋକମାନେ ଅଛନ୍ତି ଅନେଇକି ଥିବେ, ମୁଁ 12ଟା ବେଳେ କହିବି, କିନ୍ତୁ ଏଇ କଲିଜାରେ ନଥିବ ହେଉଛି ଭଲ ପାଇବା ନଥିବ, ସେ ଲାଭ କ'ଣ? କିଛି ଲାଭ ଅଛି?
ଭଲ ପାଇବା ଅଛି ତମମାନଙ୍କ।
ଏଇଠି ଥିବା ହାପି ବାର୍ଥଡେ ଜଣେ ଜଣେ କହିବ, ସେଇଟା କିଛି ନାହିଁ। ପୁତୁରା ଦୀର୍ଘାୟୁ ହଉ, ମୋ ଆୟୁଷର 10 ବର୍ଷ ନେଇଯା, ଭଲରେ ବଞ୍ଚ, ହେଲା, ଆଉ ଭଲ ପୁରା ଇଏ କର। ଏଠି ବୁଲେଟଟେ ଆଉ 2 3 ବର୍ଷ ତୁ ଚାକିରି କରେ, ଆମର କାର୍ଟେ ଆଣିବୁ ଆମେ। ହଁ, କାର୍ଟେ ଆଣିଲେ ତୁ ଚାକିରି ଯେତେବେଳେ କରିବୁ, କାର୍ଟେ ଆଣିଲେ ଆମେ ବୁଲିବା ଆଗେ ପୁରୀ ଯିବା, ଆଗେ ଏଠି ଅବଢ଼ା ଖାଇବା ହେଲା। ଆମର ଏଇ ଯୋଉ ଏଇଟା କି ମଣ୍ଡପ, ଆନନ୍ଦ ବଜାରରେ ବସିବା। ରହ, ବ୍ଲଗଟା ହଉଛି। ଅବଢ଼ା ଖାଇବା। ତୁ ଚାକିରି ବାକିରି କରେ, କାର ଯୋଉଦିନ ଆଣିବୁ, କାର ମିନିମମ୍, କାର ଯଦି ଆଣିବୁ ମିନିମମ୍ 7 ସିଟର ଆଣିବୁ, କାରଣ ତୁ ବାହା ନେଉଛି 2 ଜଣ ହେବେ, ତୋ ବାପା ମା 2 ଜଣ, 7 ସିଟର ଆଣିବୁ।
220 ଛାଡ଼ିବ ନା ନାଇଁ ତାକୁ?
ତଳେ 10 ଟଙ୍କା ଚାର୍ଜ ଚିନ୍ତା କରୁନି, ଏଇଟା ହେଉଛି 100 ଟଙ୍କା।
କୁଆଡ଼େ ମାନେ କୁଆଡ଼େ।
ତ ଗାଇଜ୍, ଫାଇନାଲି ଆମର 20% ସରିଛି, ଆହୁରି 80% ଅଛି। କିଏ ଖାଇବ ଏଟା ମାନେ କନଫ୍ୟୁଜ। ପିଲା ଅଳ୍ପ, ଜିନିଷ ଅଧିକ। ଆପଣମାନଙ୍କୁ ଦେଖିବେ, ଭିଡ଼ିଓ ଯୋଉଠି ଦେଖିବେ।
ସବୁ କରିବ।
26 27 ପାଇଁ ତୁଳସୀ ନାହିଁ ଆମ ଆନନ୍ଦପୁର। ଆନନ୍ଦପୁର ଘଷିବ ନାହିଁ, ପାଟି ନାହିଁ ତୁଳସୀର। କୋଡ଼ପଡ଼ା ଆସିବ ଏକା।
ଆଉ ଯୋଉ।